ଆଗରୁ ଚାରିଟି ଭିନ୍ନ ଭିନ୍ନ ମାମଲାରେ ସଲମାନ ଖାନ ଦୋଷମୁକ୍ତ ହୋଇସାରିଛନ୍ତି। ତେବେ ଏଥର କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। 1998 ମଥାନିଆ କୃଷ୍ଣସାର ମୃଗ ଶିକାର ମାମଲାରେ ଶୁଣାଣି କରି 2006ରେ କୋର୍ଟ ୫ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହି ମାମଲାରେ 2007 ଏପ୍ରିଲ 10ରୁ 13 ଏବଂ 2007 ଅଗଷ୍ଟ 26ରୁ 30 ଯାଏଁ ଜେଲ୍ରେ ଥିଲେ ସଲମାନ। ତେବେ ଏହି ମାମଲାରେ 2016 ଜୁଲାଇ 25 ତାରିଖରେ ଦୋଷମୁକ୍ତ କଲେ ରାଜସ୍ଥାନ ହାଇକୋର୍ଟ। ଏହି ମାମଲାରେ ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର। 1998 ଚିଙ୍କାରା ଶିକାର ମାମଲାରେ ଶୁଣାଣି କରି 2006 ଫେବୃଆରୀରେ 1 ବର୍ଷ ଏବଂ 2006 ଏପ୍ରିଲରେ ୫ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ତେବେ 2016 ଜୁଲାଇ 25 ତାରିଖରେ ସଲମାନଙ୍କୁ ଦୋଷମୁକ୍ତ କରିଛନ୍ତି ରାଜସ୍ଥାନ ହାଇକୋର୍ଟ। ଏହି ମାମଲାରେ ସୁପ୍ରିମକୋର୍ଟ ଯାଇଛନ୍ତି ରାଜସ୍ଥାନ ସରକାର। 1998 ବେଆଇନ ବନ୍ଧୁକ ରଖିବା ମାମଲାରେ ବି ସଲମାନ ଦୋଷମୁକ୍ତ ହୋଇସାରିଛନ୍ତି। 0.22 ରାଇଫଲ, 0.32 ରିଭଲଭର ରଖିବା ଏବଂ ଏଥିରେ ମୃଗ ଶିକାର କରିବା ମାମଲାରେ ପ୍ରମାଣ ଅଭାବରୁ 2017 ଜାନୁଆରୀ 18ରେ ଦୋଷମୁକ୍ତ ହୋଇସାରିଛନ୍ତି ସଲମାନ। ବହୁଚର୍ଚ୍ଚିତ 2002 ହିଟ୍ ଆଣ୍ଡ ରନ୍ ମାମଲାରେ ବି ସଲମାନଙ୍କୁ ତ୍ରାହି ମିଳିସାରିଛି। ସଲମାନଙ୍କ ଲ୍ୟାଣ୍ଡ କ୍ରୁଜର ବାନ୍ଦ୍ରାରେ ଫୁଟପାଥକୁ ମାଡ଼ିଗଲା। ଗାଡ଼ି ତଳେ ଚାପି ହୋଇ 4 ଜଣ ପ୍ରାଣ ହରାଇଲେ, 4 ଜଣ ଆହତ ହେଲେ। ଏହି ମାମଲାରେ 2015 ମେ ମାସରେ ଦୋଷୀ ସାବ୍ୟସ୍ତ କଲେ ସେସନ୍ସ କୋର୍ଟ। ତେବେ 2015 ଡିସେମ୍ବରରେ ଦୋଷମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ଏଥର ସଲମାନଙ୍କୁ ଜାମିନ ମିଳିବା ସହଜ ହେବ କି? ସଲମାନଙ୍କ ବ୍ରାଣ୍ଡ ପ୍ରଭାବ ପକାଇବ କି ଏହା ଉପରେ? କୋର୍ଟ ଉପରେ ବିଭିନ୍ନ ମହଲରୁ ଚାପ ଅଛି କି? ସଲମାନ ଜେଲ୍ ଯିବା ସହ ବଲିଉଡର 1500 କୋଟି ଟଙ୍କା ବୁଡ଼ିଯିବା ଆଶଙ୍କା ରହିଛି। ତେବେ ସଲମାନଙ୍କୁ ଜେଲ୍ ହେବା ପରେ ବନ୍ୟପ୍ରେମୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏହି ଦଣ୍ଡାଦେଶ ନ୍ୟାୟ ବ୍ୟବସ୍ଥାର ବିଜୟ ବୋଲି କୁହାଯାଉଥିବା ବେଳେ କେଉଁ ପକ୍ଷର ବିଜୟ ହେବ ତାହା କୋର୍ଟଙ୍କ ଶୁଣାଣିକୁ ଅପେକ୍ଷା।